ଆଇସାର ଆଜି ଏକ୍ଜାମର ଲାଷ୍ଟ ଦିନ। ତ ତାର 6 ତାରିଖରୁ ହିଁ ଏକ୍ଜାମ ଷ୍ଟାର୍ଟ ହେଇଥିଲା, ତ ଆଜି ରହିଲା 17। ତ ଚାଲନ୍ତୁ, ଆଜି ତାର ଜିକେ ଅଛି, ତାକୁ ଟିକେ ପଚାରିଦେବା। ତ ଆଇସା।
ମୋର ସମସ୍ତ ଅଙ୍କଲ, ଆଣ୍ଟି ଓ ବଡ଼ ବଡ଼ ଭାଇ ଭଉଣୀମାନଙ୍କୁ ପ୍ରଣାମ। ମୁଁ ମୋ ସାଙ୍ଗମାନଙ୍କୁ ହାଏ ଜଣାଉଛି। ମୋର ଆଜି ଏକ୍ଜାମର ଶେଷ ଦିନ, ସେଇଥିପାଇଁ ମୁଁ ବହୁତ ଏକ୍ସାଇଟ୍ ଅଛି। କେମିତି ଏକ୍ଜାମ ସରିବ, ମୁଁ ଫୁଲ୍ ଡେ ପୁରା ଏନ୍ଜୟ କରିବି, ମାନେ ପାଠ ପଢ଼ିବାକୁ ଇଚ୍ଛା ହିଁ ହବନି।
ତ ଚାଲନ୍ତୁ, ଆଜି ଗୋଟେ ଦିନ ବି ଆଇସାକୁ ଛାଡ଼ିଦେବା, ତ ପାଠ ପଢ଼େଇବାନି। ସାର୍ କିନ୍ତୁ ଆସିବେ ଟ୍ୟୁସନ୍ ସରିଲା ପରେ, ପାଠ ପଢ଼ିବ ନ ପଢ଼ିବ ସେଇଟା ଦେଖିବା ପରେ। ତ ଚାଲନ୍ତୁ, ଆଜି ଆଇସାକୁ ପଚାରିବା ତାର। ତ ଫାଷ୍ଟ କୋଶ୍ଚିନ୍ କୁହ, ଖାଦ୍ୟ ଆମ ଶରୀରକୁ କ'ଣ ଯୋଗାଇଥାଏ?
ଶକ୍ତି।
ଆମ ଶରୀରର ଖାଦ୍ୟ କେଉଁ ଅଙ୍ଗରେ ହଜମ ହୁଏ?
ପାକସ୍ଥଳୀ।
ଆମ ଶରୀରରେ କେତୋଟି ଇନ୍ଦ୍ରିୟ ଅଛି?
5ଟି।
ଆମ ଶରୀରରେ ମୋଟ କେତେ ଖଣ୍ଡ ହାଡ଼ ଅଛି?
206।
କେଉଁ ଜୀବର ଦାନ୍ତ ଅଧିକ ମୂଲ୍ୟବାନ?
ହାତୀ।
କେଉଁ ପଶୁ ଜୀବନ କାଳରେ ଥରେ ମାତ୍ର ଛୁଆ ଦିଏ? ଅପସନ୍ କହୁଛି, କୁକୁର, ମେଣ୍ଢା, ସିଂହ।
ସିଂହ।
ତ କେଉଁ ଜୀବକୁ ମରୁଭୂମିଚ ଜାହାଜ କୁହାଯାଏ?
ଓଟ।
କେଉଁ ପଶୁର ଲୋମରୁ ଗରମ ପୋଷାକ ତିଆରି ହୁଏ?
ମେଣ୍ଢା।
କେଉଁ ପକ୍ଷୀ ନିରାମିଷ ଅଟେ?
ପାରା।
କେଉଁ ପକ୍ଷୀ ଉଡ଼ିପାରେ ନାହିଁ?
ଓଟ ପକ୍ଷୀ।
ତ ଚାଲନ୍ତୁ, ଆଉ କିଛି ବି ତା କୋଶ୍ଚିନ୍ ପଚାରିଦେବି। ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଓଡ଼ିଆ ଲାଇଫଷ୍ଟାଇଲ୍ ନିରୁପମା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ହିଁ ଥିବେ। ତ ଆମେମାନେ ବହୁତ ଭଲ ବି ଅଛୁ। ତ ଆଜି ସଂକ୍ରାନ୍ତି, ତ ସେଥିପାଇଁ ମୁଁ ଟିକେ ଶାଢ଼ୀ ପିନ୍ଧି ନେଇଛି। ତ ମୁଁ ଭାବିଛି କି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ରେସିପି ଦେଖେଇବି। ତ ଚାଲନ୍ତୁ, ଏବେ ରେସିପି ଦେଖିବା। ଆସନ୍ତୁ ଏବେ ରେସିପି ଦେଖିବା। ତ ରେସିପିଟିର ନାଁ ହେଉଛି ବେସନ ତରକାରୀ। ତ ଦେଖନ୍ତୁ, ପାଣି ଅଲରେଡ଼ି ଗରମ ହେଇଯାଇଥିଲା। ମୁଁ ସେଥିରେ ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ବାସ୍ ପକାଇଦେଲି। ପକାଇକି ପାଣି ଫୁଟିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ପାଣି ଅଲରେଡ଼ି ଫୁଟୁଛି। ଦେଖନ୍ତୁ, ମୁଁ ଏଠି ବେସନ ନେଇଯାଇଛି। ପାଣି ବଢ଼ିଆ ସେ ଫୁଟିଗଲାଣି। ତ ଏଠି ଆମେ ବେସନ ପକାଇଦେବା। ତ ଦେଖନ୍ତୁ, ପାଣି ଯେତିକି ଅଛି, ତ ଦେଖିକିନା ଆପଣମାନେ ବେସନ ପକାଇବେ। ଦେଖନ୍ତୁ, ବେସନ ପକାଇକି ଅଲରେଡ଼ି ଆମେ ତାକୁ ମିକ୍ସ କରିନେବା। ମୋର ଟିକେ ପାଣି ହେଇଯାଇଛି, ତ ମୁଁ ସେଥିପାଇଁ ଆଉ କିଛି ବେସନ ପକାଇ ଦେଉଛି। ବେସନ ଦେଖନ୍ତୁ, ଏଇଭଳି ଭାବରେ ଡ୍ରାଏ ହେଇଗଲାଣି। ତ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଲି। ପାଣି ହାତ ହେଇକି ମୁଁ ତାକୁ ଚକଟି ଦେଇଛି। ସେପଟେ ରହିଲା ଆଳୁ। ଆଳୁକୁ ମୁଁ ଫ୍ରାଏ କରି ନେଉଛି। ଦେଖନ୍ତୁ, ଅଲରେଡ଼ି ଆଳୁ ଫ୍ରାଏ ହେଇଗଲାଣି। ତ ମୁଁ ତାକୁ ବାହାର କରିଦେଲି ଗୋଟେ ପ୍ଲେଟ୍କୁ। ତ ବେସନକୁ ମୁଁ ଚକଡ଼ିକି ଏଇଭଳି ଭାବରେ କଟ୍ କରିଦେଇଥିଲି। ତ ଏଠି ରହିଲା ତେଲ। ତେଲକୁ ମୁଁ କରେଇରେ ଗରମ କରି ନେଇଥିଲି। ଏଠି ମୁଁ ବେସନ ପକାଇଦେଲି। ତ ଯେଉଁ ବେସନକୁ ମୁଁ କଟ୍ କରିଥିଲି, ସେସବୁ ବେସନକୁ ମୁଁ ଏଠି ପକାଇ ଦେଉଛି। ତ ଗ୍ୟାସ୍ ବେଶୀ ହାଇରେ ହିଁ ଦେବେନି, ସିମ୍ରେ ଦେବେ। ଅଲରେଡ଼ି ଫ୍ରାଏ ହେଇଗଲାଣି, ତ ତାକୁ ମୁଁ ବାହାର କରିଦେଉଛି। ତ ବେସନ ସବୁକୁ ମୁଁ ବାହାର କରିନେଲି। ଆଳୁକୁ ବି ଯାହା ଫ୍ରାଏ କରିଥିଲି ବାହାର କରିଦେଇଥିଲି, ତ ବେସନକୁ ଫ୍ରାଏ କରି ବାହାର କରିନେଲି। ଏଠି ନେଲି ମସଲା। ମସଲାରେ ମୁଁ ଦେଇଛି ନଡ଼ିଆ, ଅଦା, ଟମାଟୋ 2ଟି, ଗୋଟେ ଶୁଖିଲା ଲଙ୍କା 2ଟି, ଜିରା। ତ ଏଇଠି ମୁଁ ତାକୁ ପେଷ୍ଟ ବନେଇ ଦେଇଛି। ଆପଣମାନେ ଚାହିଁଲେ ବି କାଜୁ ଦେଇପାରିବେ। ମୁଁ କାଜୁ ଦେଇନି, ନଡ଼ିଆ ବଟା ଦେଇକି ମୁଁ ପେଷ୍ଟ ବନେଇଥିଲି। ତ ଆପଣମାନେ ବି ନଡ଼ିଆ ବଟା ଦେଇକି ଥରେ ପେଷ୍ଟ ବନେଇକି ବେସନ ତରକାରୀ କରିକି ଖାଆନ୍ତୁ, ତ ଅନ୍ୟମାନଙ୍କୁ ବି ଖୁଆନ୍ତୁ। ତ କେମିତି ଲାଗୁଛି ଆପଣମାନେ ମୋତେ ପ୍ଲିଜ୍ କମେଣ୍ଟସ୍ କରିକି ବି ଜଣାଇଦେବେ। ତ ଦେଖନ୍ତୁ, ତ ମୁଁ ଏଇଠି ହଳଦୀ ପାଉଡ଼ର ପକାଇଦେଲି। ବହୁତ ବଢ଼ିଆ ବାସ୍ନା ହିଁ ବି ଆସିଛି। ତ ଦେଖନ୍ତୁ, ଲୁଣ ପକାଇଦେଲି, ସ୍ୱାଦ ଅନୁସାରେ ଆପଣମାନେ ଲୁଣ ପକାଇବେ। ଦେଖନ୍ତୁ, ଆମେ ୟାକୁ ଫ୍ରାଏ କରିନେବା। ମୁଁ ଏଥିରେ ତେଜପତ୍ର ବି ଦୁଇଟି ପକାଇ ଦେଇଛି। ତ ଆଳୁକୁ ଯାହା ଫ୍ରାଏ କରିକି ବାହାର କରିଥିଲି ତାକୁ ପକାଇଦେଲି। ତ ମସଲା ସହିତ ମୁଁ ତାକୁ ଫ୍ରାଏ କରିନେବି କିଛି ସମୟ। ଅଲରେଡ଼ି ଫ୍ରାଏ ହେଇ ଆସିଲାଣି। ତ ଦେଖନ୍ତୁ, ମୁଁ ତା ଦେହରେ ପାଣି ଦେଇଦେଇଛି। ଫାଇନାଲି ଏବେ ବେସନ ତରକାରୀ ପୁରା ରେଡ଼ି। ମୋର ଏ ରେସିପିଟିକି ବନାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। ତ କେମିତି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟସ୍ କରିକି ଜଣାଇ ଦିଅନ୍ତୁ। ତ ଆଜିକାର ଏ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିନେଉଛି। କିନ୍ତୁ ଆପଣମାନେ subscribe, like, share, comments please କରିଦେବେ। ତ ଦେଖିକି ଏମିତି ପ୍ଲିଜ୍ ଯାଆନ୍ତୁନି, ତ ଗୋଟେ ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ। ତ କମେଣ୍ଟସ୍ ବି କରନ୍ତୁ। ତ ଆପଣମାନେ କମେଣ୍ଟସ୍ କରୁନାହାନ୍ତି, ତ ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟସ୍ ମୋତେ ବହୁତ ସାରା ଭଲ ପାଇବା ଦେବ। ତ ପ୍ଲିଜ୍ କମେଣ୍ଟସ୍ କରିଦିଅନ୍ତୁ। ତ ମୁଁ ରହିଲି, ବାଏ ବାଏ।